ମାସକୁ 4 ଲକ୍ଷ ଟଙ୍କା ଯଥେଷ୍ଟ ନୁହଁ, ଆଉ ପଠାଅ ଟଙ୍କା, ଆମେ ମା ଝିଅ ଚଳିପାରୁ। ଆଜ୍ଞା, ଏମିତି କିଛି କଥା କହି ଏବେ କ୍ରିକେଟର ମହମ୍ମଦ ସାମିଙ୍କ ପାଖକୁ ଆସୁଛି ନୋଟିସ୍, ଯେଉଁ ନୋଟିସ୍ ପଠାଯାଇଛି କୋର୍ଟ ତରଫରୁ। ଦ୍ରୁତ ବୋଲରଙ୍କ ପତ୍ନୀ ହସିନ ଜାହାଙ୍କ ଦ୍ୱାରା ଦାୟର ଏକ ଆବେଦନର ଜବାବରେ ଭାରତର ସୁପ୍ରିମକୋର୍ଟ ଭାରତୀୟ କ୍ରିକେଟର ମହମ୍ମଦ ସାମି ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ହସିନ ଜାହାଁ କଲକାତା ହାଇକୋର୍ଟ ଦ୍ୱାରା ତାଙ୍କୁ ଏବଂ ତାଙ୍କ ଝିଅକୁ ମଞ୍ଜୁର କରାଯାଇଥିବା ସାମିଙ୍କ ଭରଣ ପୋଷଣ ରାଶି ବୃଦ୍ଧି କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜାହାନ କଲିକତା ହାଇକୋର୍ଟର ପୂର୍ବ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଥିରେ ତାଙ୍କୁ ପ୍ରତି ମାସରେ 1,50,000 ଟଙ୍କା ଏବଂ ତାଙ୍କ ଝିଅର ଯତ୍ନ ପାଇଁ 2,50,000 ଟଙ୍କା ଦିଆଯାଇଥିଲା, ଯାହା ଦର୍ଶାଯାଇଛି ଯେ ଏହି ଟଙ୍କା ପର୍ଯ୍ୟାପ୍ତ ନୁହଁ। ତେବେ ତାଙ୍କ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁପ୍ରିମକୋର୍ଟ ଏବେ ପଶ୍ଚିମବଙ୍ଗ ସରକାର ଏବଂ ସାମି ଉଭୟଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ଏହି ସମୟ ପରେ ମାମଲାର ଶୁଣାଣି ହେବାର ଅଛି। ଏହି ଆଇନଗତ ବିକାଶ ସାମି ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଚାଲିଥିବା ବିବାଦର ଆଉ ଏକ ଅଧ୍ୟାୟ ବୋଲି କୁହାଯାଉଛି, କାରଣ କ୍ରିକେଟର ନିଜ ଏବଂ ତାଙ୍କ ପିଲାଙ୍କ ପାଇଁ ଅଧିକ ଆର୍ଥିକ ବ୍ୟବସ୍ଥା ସୁରକ୍ଷିତ କରିବାକୁ ଦୃଢ଼ ସଂକଳ୍ପବଦ୍ଧ। ସାମି ଓ ହାସିନ ଜାହାଁ 2018 ମସିହାରୁ ଏକ ଆଇନଗତ ଓ ବ୍ୟକ୍ତିଗତ ବିବାଦରେ ଫସି ରହିଛନ୍ତି, ଯେଉଁଥିରେ ଘରୋଇ ନିର୍ଯାତନା, ଯୌତୁକ ନିର୍ଯାତନା, ଭରଣ ପୋଷଣ ପାଇଁ ଦୀର୍ଘ ସମୟ ଧରି ଚାଲିଥିବା ଲଢ଼େଇ ସାମିଲ ଅଛି। ତେବେ ଏହି ଅଭିଯୋଗଗୁଡ଼ିକ ଯୋଗୁଁ ସାମିଙ୍କ ବିରୋଧରେ ଏକ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯେଉଁଥିରେ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ଅଭିଯୋଗ ଅନ୍ତର୍ଭୁକ୍ତ ଥିଲା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସାମିଙ୍କୁ ଫିକ୍ସିଂ ଅଭିଯୋଗରୁ ମୁକ୍ତ କରିଦେଇଥିଲେ, କିନ୍ତୁ ଦମ୍ପତିଙ୍କ ମଧ୍ୟରେ ବ୍ୟକ୍ତିଗତ ଓ ଆଇନଗତ ସମସ୍ୟା ବଢ଼ିବାରେ ଲାଗିଥିଲା। ରିପୋର୍ଟ, ପ୍ରତିଦିନ।